ଭଦ୍ରକ ଓ ଧାମନଗରରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଦୀର୍ଘ 4 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସୁବିଧା। ଗତ 27 ତାରିଖରେ ବିବାଦୀୟ ସୋସିଆଲ ମିଡିଆ ପୋଷ୍ଟ ନେଇ ଭଦ୍ରକରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏନେଇ 28 ତାରିଖରୁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଥିଲା ପ୍ରଶାସନ। ଜିଲ୍ଲାରେ ଇଣ୍ଟରନେଟ୍ ସ୍ୱାଭାବିକ ହୋଇଛି, ଏନେଇ ଅଞ୍ଚଳବାସୀ ଖୁସି ଜାହିର କରିଛନ୍ତି। କିନ୍ତୁ ଏବେ ବି ଜାରି ରହିଛି 163 ଧାରା। କଟକଣା ଜାରି ଅଞ୍ଚଳରେ ରାତି 8ଟା ପର୍ଯ୍ୟନ୍ତ ଖୋଲୁଛି ଦୋକାନ ବଜାର। ଗତକାଲି ରାତିରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇ ନିଷ୍ପତ୍ତି ହୋଇଥିଲା। ଗତ 27 ତାରିଖରେ ବିବାଦୀୟ ସୋସିଆଲ ମିଡିଆ ପୋଷ୍ଟ ନେଇ ଭଦ୍ରକରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସନ୍ଧ୍ୟା ପୋଲ ଉପରେ ମୁହାଁମୁହିଁ ହୋଇଥିଲେ ଦୁଇ ସମ୍ପ୍ରଦାୟ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଟେକା ପଥର ମାଡ଼ ସହିତ ଗାଡ଼ି ମଧ୍ୟ ଫିଙ୍ଗିଥିଲେ ଉତ୍ତ୍ୟକ୍ତ ଲୋକେ। ଏବେ କିନ୍ତୁ ସ୍ୱାଭାବିକ ହେବାରେ ଲାଗିଛି ସ୍ଥିତି। ଭଦ୍ରକରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଏକ କମ୍ପାନୀ ଆର୍ଏଏଫ୍ ପୁରୁଣା ବଜାରରେ ମୁତୟନ ରହିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଧାମନଗରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଏକ କମ୍ପାନୀ ଆର୍ଏଏଫ୍ ନିୟୋଜିତ ହୋଇଛନ୍ତି।
ଯାହା 4 ଦିନ ପରେ ଆସିବା ପରେ ଆମର UPI payments main ଅସୁବିଧା ହେଉଥିଲା। ବ୍ୟାଙ୍କିଂ UPI କିଏ କେଉଁଠି ପଠେଇବ ହେଇପାରୁନଥିଲା। UPI payment ସବୁ ଠିକଠାକ ଚାଲିବ। ମିଡ଼ିଆ ଆମର ଭଦ୍ରକରୁ କିଛି ଧର ମିଡ଼ିଆ ଆମେ ଦେଖିପାରୁନଥିଲୁ, ଯେଉଁ ମିଡ଼ିଆ ଯେଉଁ ଲାଇନରେ ଅଛନ୍ତି ସେମାନେ କିଛି ଛାଡ଼ି ପାରୁନଥିଲେ, ସେଟା ସବୁ ସୁବିଧା ହେବ।
ଯେଉଁ ଫେସବୁକ୍ ଦେଖିବା, ଯେଉଁ ହ୍ୱାଟ୍ସଆପ୍ରେ ମେସେଜ ଯେଉଁ ଆଦାନ ପ୍ରଦାନ ଥିଲା, ତା ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା। ବିଶେଷ କରି ମଧ୍ୟ ଯେଉଁ ମୋବାଇଲ ମାଧ୍ୟମରେ ଯେଉଁ ଆମର ମନି ଟ୍ରାନ୍ସଫର ମଧ୍ୟ ବନ୍ଦ ହେଇଯାଇଥିଲା। ଫଳରେ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଥିଲେ। ଯାହା ହଉ, ଆଜି 4 ଦିନ ପରେ ଆସିଛି, ଆମେ ପୁଣି ମନ ଗୋଟେ ଖୁସି ଲାଗୁଛି, ଯେହେତୁ ସମସ୍ତେ ପୁଣି ମଧ୍ୟ ଅଭ୍ୟସ୍ତ ଅଛନ୍ତି, କାରଣ ଲୋକମାନେ ଏକ ପ୍ରକାର ମୋବାଇଲରେ ଅଭ୍ୟସ୍ତ ହେଇଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ସ୍ୱାଭାବିକ ହେଇଛି ଇଣ୍ଟରନେଟ୍ ସେବା ଏବଂ ଅନ୍ୟପଟେ 163 ଧାରା ଏବେ ବି ବଳବତ୍ତର ରହିଛି, କିନ୍ତୁ ଲୋକମାନେ ଖୁସି ଜାହିର କରୁଛନ୍ତି ନିଜର। କ'ଣ ସ୍ଥିତି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବରେ ଯେଉଁ ବିବାଦୀୟ ପୋଷ୍ଟକୁ ନେଇ ଗତ 27 ତାରିଖ ଭଦ୍ରକ ଏବଂ ଧାମନଗର ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ବର୍ତ୍ତମାନ ଶାନ୍ତ ପଡ଼ିଯାଇଛି ଏବଂ ସ୍ୱାଭାବିକ ଆଡ଼କୁ ଗତି କରିଛି। ଏବଂ ଏସବୁକୁ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ପରେ 28 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ ଥିଲା। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରାତି 9ଟା ବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ନିଷ୍ପତ୍ତି ନିଆଗଲା ଏବଂ ସେହି ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। ଫଳରେ ଲୋକମାନେ ନାହିଁ ନଥିବା ଖୁସି ଅନୁଭବ କରୁଛନ୍ତି, କାହିଁକିନା 4 ଦିନ ହେଲା କୌଣସି ମୋବାଇଲ ସେବା ପାଇପାରୁନଥିଲା, କେବଳ କଥା ହିଁ ହେଉଥିଲେ ଏବଂ ନେଟ୍ର କୌଣସି ସୁବିଧା ପାଇନଥିଲା। UPI payment କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ଏସବୁ ବାବଦରେ ମଧ୍ୟ କିଛି ନ୍ୟୁଜ୍ ଠାରୁ ଆରମ୍ଭ ଦେଖାଇ ପାରୁନଥିଲେ କିମ୍ବା ପଇସାର ଆଦାନ ପ୍ରଦାନ ଫୋନ୍ପେରେ କରିପାରୁନଥିଲେ, ବହୁତ ହଇରାଣ ହେଉଥିଲେ। ଏପରିକି ରୋଗୀମାନେ ମଧ୍ୟ କୌଣସି ଜାଗାରେ ପ୍ରାଇଭେଟ୍ ହସ୍ପିଟାଲ କିମ୍ବା କାହାକୁ ଗଲେ ମଧ୍ୟ ତାକୁ ପେମେଣ୍ଟ କରିପାରୁନଥିଲେ। ଛାତ୍ରଛାତ୍ରୀମାନେ ପାଠ ବି ପଢ଼ି ପାରୁନଥିଲେ, ଯେଉଁମାନେ ଅନଲାଇନ୍ ଇଏ କରୁଥିଲେ, ଶିକ୍ଷା ଲାଭ ଗ୍ରହଣ କରୁଥିଲେ। ତେବେ ଆଜି ଯେଉଁ ସ୍ୱାଭାବିକ ହେଇଛି, ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଖୁସି ହେଇଛି ଏବଂ ସ୍ୱାଭାବିକ ଅବସ୍ଥା ବର୍ତ୍ତମାନ ଇଣ୍ଟରନେଟ୍ର ଫେରିଛି। ଭଦ୍ରକରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ମଧ୍ୟ ଫେରିଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି, ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି କାଳେ କୌଣସି ଉପୁଜିବ, ସେଥିପାଇଁ ମଧ୍ୟ ଜିଲ୍ଲା ପୋଲିସ ସଜାଗ ଅଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ, ଏକ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଧାମନଗରରେ ମଧ୍ୟ 6 ପ୍ଲାଟୁନ୍, ଏକ କମ୍ପାନୀ ଆର୍ଏଫ୍ ମାନେ ମଧ୍ୟ ମୁତୟନ ଅଛନ୍ତି। ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା, ଶାନ୍ତି, ସଦ୍ଭାବନା ସୃଷ୍ଟି ପାଇଁ ପ୍ରଶାସନ ଯେଉଁ ଉଦ୍ୟମ କରିଥିଲା, ତାହା ସଫଳ ହେବାକୁ ମଧ୍ୟ ଯାଉଛି ଏବଂ ଅନେକାଂଶରେ ସଫଳ ହୋଇଯାଇଥିବା ଦୃଷ୍ଟିକୋଣରୁ ଆଜି ସ୍ୱାଭାବିକ ହୋଇଛି ମୋବାଇଲ ସେବା ଯେଉଁ ହେଇଛି, ଏ ଯେଉଁ ଆମ ଇଣ୍ଟରନେଟ୍ ସେବା ଆରମ୍ଭ ହେଇଛି, ଯେଉଁଟାକି ଲୋକମାନେ ମୋବାଇଲରେ ମଧ୍ୟ ସବୁ ଜିନିଷ ଦେଖିପାରିଛନ୍ତି ଏବଂ ଖୁସି ପ୍ରକଟ କରିଛନ୍ତି। ଭଦ୍ରକବାସୀ ବେଶ ଖୁସି ପ୍ରକଟ କରିଛନ୍ତି। 4 ଦିନର ଅନ୍ତରରେ ଆଜି ମୋବାଇଲ ସେବା, ଯେଉଁ ଇଣ୍ଟରନେଟ୍ ସେବା ଆରମ୍ଭ ହେଇଛି ଏବଂ ସମସ୍ତେ ଏଥିପାଇଁ ମଧ୍ୟ ଖୁସି ପ୍ରକଟ କରିଛନ୍ତି ଏବଂ ଆଶା କରୁଛନ୍ତି ଭଦ୍ରକରେ ଏଇଭଳି ଭାଇଚାରା ଏବଂ ଶାନ୍ତି ସଦ୍ଭାବନା ପୂର୍ବପରି ବଜାୟ ରହିବ ଏବଂ କୌଣସି ପ୍ରକାର ଅପ୍ରୀତିକର ନ ଘଟୁ ବୋଲି ସମସ୍ତେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି ଏବଂ ପୁଲିସ ପ୍ରଶାସନକୁ ସହଯୋଗ କରିଛନ୍ତି ଏବଂ ଜିଲ୍ଲାପାଳଙ୍କର ସମୁଚିତ ପଦକ୍ଷେପକୁ ମଧ୍ୟ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି।
ଓକେ, ସମସ୍ତ ମାନେ ବର୍ତ୍ତମାନ ସମୟରେ ପ୍ରଶଂସା କରୁଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ସେବା ଯେତେବେଳେ ଠିକ୍ ହୋଇଛି ଏବଂ ସ୍ୱାଭାବିକ ହୋଇଛି, ତେଣୁ ଲୋକମାନେ ନିଜର ଖୁସି ଜାହିର କରୁଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ 163 ଧାରା ଏବେ ବି ବଳବତ୍ତର ରହିଛି, ଏବେ ବି ଫ୍ଲାଗ ମାର୍ଚ୍ଚ ଗୋଟେ ଗୋଟେ ସ୍ଥାନରେ କରାଯାଉଛି। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।